North, east, west, south, that is called news. ତେବେ ଏଇ ନ୍ୟୁଜ୍ ବା ଖବର ଯେତେବେଳେ ବି ଆସେ, କିଛି ପିଲା ପାଇଁ ଏହା ନିଶ୍ଚିତ ରୂପରେ ଖୁସି ଖବର ନେଇ ଆସେ ତ ପୁଣି କିଛି ପିଲା ପାଇଁ ଏହା ନିଶ୍ଚିତ ରୂପରେ ବିଷାଦ ବା ଦୁଃଖ ଖବର ନେଇ ଆସେ। ତେବେ ଆଜି ଯେଉଁ ଇଣ୍ଟରଫେସ୍ଟି ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ପୁରା ଅଫିସିଆଲ ଲେଟର ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଶ୍ଚିତ ରୂପରେ ଯେଉଁମାନେ ପ୍ରକୃତରେ ଭଲ ଆଶାୟୀ ସେମାନେ ଖୁସି ହେବେ, କିନ୍ତୁ ଯେଉଁମାନେ ଦଲାଲ ଏବଂ ଯେଉଁମାନେ ବାସ୍ତବରେ ଟଙ୍କା ଦେଇ ନିଜର ମେରିଟ୍ରୁ ବା ନିଜର ଶ୍ରମ ବଳରେ ଚାକିରି ନକରି କିଛି ଅର୍ଥ ବଳରେ ଚାକିରି ପାଇବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର। ପୁରା ଆଠଟି ଜାଗାକୁ ଯାହାକି ଆପଣଙ୍କର ଅଫିସିଆଲ ଲେଟର ଯାଉଛି ଏବଂ କୁହାଯାଉଛି ଯେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଦଲାଲମାନଙ୍କ ହାତରେ ଚାକିରି ରହୁଛି। ତେବେ ଯେମିତି ହେଲେ ବି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ହେଉ କିମ୍ବା ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେଉ କିମ୍ବା ଆପଣଙ୍କର ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ହେଉ କିମ୍ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ, ସେ ସବୁ ଚାକିରି କିଛି ପିଲା ନିଜ ମେରିଟ୍ରୁ ପାଉଥିଲା ବେଳେ ଆଉ କିଛି ପିଲା ଯେଉଁମାନେ କି ଅର୍ଥ ବଳରେ ଚାକିରି ପାଉଛନ୍ତି। ତେଣୁ ସେ ତମାମ ଘଟଣାକୁ ବର୍ତ୍ତମାନ ଆଠଟି ଡିପାର୍ଟମେଣ୍ଟକୁ ଯାହାକି ଅଫିସିଆଲି ଲେଟର ଜାରି କରାଯାଇଛି, ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ପ୍ରଥମରେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍, ଦ୍ୱିତୀୟରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ତୃତୀୟରେ Education Minister of Central Government, ଚତୁର୍ଥରେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ପଞ୍ଚମରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଷଷ୍ଠରେ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ସପ୍ତମରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଏବଂ ଶେଷରେ ହ୍ୟୁମାନ୍ ରାଇଟ୍ସ କମିଶନ। ବିଗତ ଦିନମାନଙ୍କରେ ଆପଣଙ୍କୁ ମୁଁ କିଛି ଲେଟର ଦେଖେଇଥିଲି। ଆଜି ପୁରା ତିନି ତିନିଟି ଲେଟର ଯାହାକି ଯାଇଛି, ଅଫିସିଆଲ ଆପଡେଟ୍ ବା ଅଫିସିଆଲ ପିନକୋଡ୍ ଯେଉଁ ଜାଗାରେ ବି ଅଫିସିଆଲ ଯାହାକି ସେମାନଙ୍କର ଡ୍ୟୁଟି ରହୁଛି, ତାହା ପାଖକୁ ଯେମିତି ବି ଯାଇଛି ଲେଟର ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଆଜି ତିନୋଟି ଅଫିସିଆଲ ଲେଟର ଆମେ ଦେଖିବା, ଯେଉଁଥିରେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଯାହାକି ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟକୁ ଯାଇଛି, ଦ୍ୱିତୀୟରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା ସୁପ୍ରିମକୋର୍ଟ ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଯିଏ ମୁଖ୍ୟ ନ୍ୟାୟାଧୀଶ ବା ବିଚାରପତି ଅଛନ୍ତି, ତାଙ୍କ ପାଖକୁ ଆଜି ଲେଟର ଯାଇଛି ଏବଂ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ବା ଆପଣଙ୍କର ଗୃହ ବିଭାଗ କେନ୍ଦ୍ର ସରକାରଙ୍କର, ତାଙ୍କ ପାଖକୁ ମଧ୍ୟ ଯାହାକି ଆଜି ଯାଇଛି ଅଫିସିଆଲ ଲେଟର। ତେବେ ଅମିତ ଶାହ ହୁଅନ୍ତୁ କିମ୍ବା ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟର ବିଚାରପତି ହୁଅନ୍ତୁ, ଯଦି ଏ ଖବର ଯେ ଓଡ଼ିଶାରେ ଯେଉଁଭଳି ପ୍ରୋବ୍ଲେମ୍ ଚାଲିଛି ନିଶ୍ଚିତ ରୂପରେ ଯଦି କେନ୍ଦ୍ର ସରକାର ପାଖରେ ପହଞ୍ଚୁଛି କିମ୍ବା ଓଡ଼ିଶା ରାଜ୍ୟର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ନିଶ୍ଚିତ ରୂପରେ ଯଦି ହସ୍ତକ୍ଷେପ ହେଉଛି, ତାହେଲେ ନିଶ୍ଚିତ ରୂପରେ ଦଲାଲ ମୁକ୍ତ ସମାଜ ଗଠନ ହେବ, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତାଠାରୁ ଗୋଟିଏ ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେଦିନ ପର୍ଯ୍ୟନ୍ତ କରପସନକୁ ରୋକାଯାଇ ନାହିଁ, ଯେତେଦିନ ପର୍ଯ୍ୟନ୍ତ ଦଲାଲ ମୁକ୍ତ ସମାଜ ଗଠନ ହୋଇନାହିଁ, ସେତେଦିନ ପର୍ଯ୍ୟନ୍ତ ମଧ୍ୟବିତ୍ତ ତଥା ଗରିବ ଶ୍ରେଣୀରୁ ସମ୍ପ୍ରଦାୟରୁ ଆସୁଥିବା ପିଲାମାନେ ଚାକିରି ପାଇବା ଅତ୍ୟନ୍ତ ପକ୍ଷେ କଷ୍ଟକର ଅଟେ। ତେବେ ଦେଖନ୍ତୁ, ଏବେ ଆସନ୍ତୁ ଆମେ ଯାହା ଯାହା ବି ଅଫିସିଆଲ ଅପଡେଟ୍ ଆସିଛି ଆମେ ଦେଖିନେବା ଏବଂ ପୁରାପୁରି ସମ୍ପୂର୍ଣ୍ଣ ଚିଠିକୁ ପଢ଼ିନେବା। ତେବେ ସବୁବେଳେ ଏହିଭଳି ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ। ଦେଖନ୍ତୁ, ଆଠଟି ଜାଗାକୁ ଆପଣଙ୍କର ଅଫିସିଆଲ ଲେଟର ଯାଇଛି। ମୁଁ ଆପଣଙ୍କୁ ତିନୋଟି ଅଫିସିଆଲ ଲେଟର ଦେଖେଇବି, ଯେଉଁଥିରେ ଦେଖନ୍ତୁ ଆପଣଙ୍କର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟକୁ ଅଫିସିଆଲ ଲେଟର ଯାଇଛି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ପାଖକୁ ଅଫିସିଆଲ ଲେଟର ଯାଇଛି, Education Minister of India, Prime Minister of India, Governor of Odisha, Chief Minister of Odisha, Ministry of Home Affairs of India, Human Rights Commission. ପ୍ରଥମରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେଉଁ ଲେଟରଟିଏ ରହିଛି to the Honourable Minister of Home Affairs। ଦ୍ୱିତୀୟରେ ଆପଣଙ୍କର ଲେଟରଟିଏ ରହିଛି ଯାହାକି to the Honourable Director of Central Bureau of Investigation, Government of India। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଯାହାକି to the Honourable Chief Justice of India। ତେବେ ସମସ୍ତ ଲେଟରକୁ ଆମେ ପଢ଼ିବା। ଦେଖନ୍ତୁ, ପ୍ରଥମରେ ରହିଛି to the Honourable Chief Justice of India। ସବଜେକ୍ଟରେ mention କରାଯାଇଛି, the IAT ବା initial teacher appointments aspirants of Odisha crying for your help, kindly save the teacher community with proper investigation of CBT test 2022 Odisha. ତ ପିଲାମାନେ ବର୍ତ୍ତମାନ ସମୟରେ ଯାହାକି କାନ୍ଦୁଛନ୍ତି, ତେଣୁ ପ୍ରପର ଇନଭେଷ୍ଟିଗେସନ ପାଇଁ ଯାହାକି ଲେଟରଟିଏ ରହିଛି। Respected sir, it is with great anguish and concern that I have thought it proper to address this letter so as to highlight the problem facing by thousands of innocent initial appointment teachers aspirants are suffering due to corrupted practice. And ତ corrupted practice ପାଇଁ କି ଆପଣଙ୍କର ଯାହାକି ରହିଛି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ, ଓଡ଼ିଶା ତରଫରୁ ଯେଉଁ ଆପଣଙ୍କର ପରୀକ୍ଷା ହେଇଥିଲା, ତେଣୁ କରପ୍ଟେଡ୍ ପ୍ରାକ୍ଟିସ୍ ପାଇଁ ନିଶ୍ଚିତ ରୂପରେ ଏମାନେ ସଫରିଂ ହେଉଛନ୍ତି। For your kind information, I want to inform you that there is a huge corruption in the CBT ବା computer based test exam for initial appointment teachers conducted on various test centers in Odisha from 3/3/2022 to 12/3/2022. If you observe, many applicants secure unexpected mark like 146, 147, 48 and also even 150 mark. ତେବେ out of 150 mark 0.2.5, 0.25 minus marking ଥିବା ସତ୍ତ୍ୱେ କେମିତି ଏତେ ମାର୍କ ରହିଲା, which has its look quite impossible to secure the above mentioned mark. Many applicants also complain that their response sheet which is provided by DSE Odisha are changed and manipulate. ତ answer sheet ମଧ୍ୟ change ହେଇଛି ଏବଂ manipulate ହେଇଛି। Their answer key and response key are mismatch. ସେମାନଙ୍କର answer key ଆଉ response key ମଧ୍ୟ mismatch ହେଇଛି। So sir, I want to draw your kind attention for the following points which I mention in below. ତ ଯେଉଁଥିରେ କୁହାଯାଉଛି ଦେଖନ୍ତୁ, there was no transparency in the CBT ବା computer based test exam. Many examination center were fixed to malpractice and malicious intention. ତ ଯେଉଁ ସବୁ ସେଣ୍ଟରରେ ଏକ୍ଜାମ୍ ହେଇଛି, ସେଗୁଡ଼ିକ ନିଶ୍ଚିତ ରୂପରେ ମାଲ ପ୍ରାକ୍ଟିସ୍ ଏବଂ ବିଗତ ଦିନମାନଙ୍କରେ ସେସବୁ ସେଣ୍ଟର ଏଗନେଷ୍ଟରେ ମଧ୍ୟ ବହୁତ ସାରା ତଥ୍ୟ ଆସିଛି। ଆଉ ଗୋଟିଏ କଥା ଅଛି ଯେ there were so many the test center was selected purposefully and intentionally. ଏବଂ କିଛି ଏକ୍ଜାମ୍ ସେଣ୍ଟର ମଧ୍ୟ ଏମିତି ହେଇଛି ଯାହାକି ପର୍ପଜଫୁଲି ଆଉ ଇଣ୍ଟେନସନାଲି ହିଁ କରାଯାଇଛି। Those test center were like small private computer institution and also IIT ITI college. ତ କିଛି ITI college ଆଉ ଯାହାକି ଆପଣଙ୍କର ପ୍ରାଇଭେଟ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁସନ୍ ମଧ୍ୟ ଯାହାକି ପରୀକ୍ଷା ହେଇଛି। The exam conducting agency was a local agency who has no experience to conduct the exam and not a reputed agency like TCS. ତ TCS ପରି ଯାହାକି ରେପୁଟେଡ୍ ଏକ୍ଜାମ୍ ଯେଉଁ ଆପଣଙ୍କର ଏଜେନ୍ସି ମାନେ ନେଇଛନ୍ତି, ସେମାନେ ବିଲକୁଲ ବି ଯାହାକି ରେପୁଟେଡ୍ ନୁହନ୍ତି। That's why the exam conducting agency ଯାହାକି Merit Track Service Private Limited was blacklisted by ONGC of India. ତ ONGC of India ତରଫରୁ ଯାହାକି ସେମାନଙ୍କୁ ଅଲରେଡ଼ି ଯାହାକି ସେଇ ସର୍ଭିସକୁ ବନ୍ଦ କରାଯାଇଥିଲା। Many applicants also complain that they were unable to see their result and their result are showing invalid. ଏମିତି ବି ପିଲା ଅଛନ୍ତି ଯେଉଁମାନଙ୍କର ରେଜଲ୍ଟ ଶୋ ହେଇନାହିଁ କିମ୍ବା ଇନଭ୍ୟାଲିଡ୍ ବୋଲି ଯାହାକି ପ୍ରମାଣ ହେଇଛି। The Director of Secondary Education procedure to evaluate the result are totally misleading and have no transparency. ତ ଯାହାକି ରେଜଲ୍ଟ ପବ୍ଲିଶ ହେଇଛି, ଯାହାକି ଆପଣଙ୍କର ମିସଲିଡିଂ ବୋଲି ମଧ୍ୟ କୁହାଯାଇଛି। ଏବଂ ଦେଖନ୍ତୁ, many applicants have collect call recordings, bank statement of transaction details about the deal of 10 to 12 lakh rupees to fix the post in the recruitment of the initial teacher appointments. ତ ବ୍ୟାଙ୍କ ଷ୍ଟେଟମେଣ୍ଟରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଦେଖାଉଛନ୍ତି 10ରୁ 12 ଲକ୍ଷ ଏବଂ ବିଭିନ୍ନ ସାରା କଲ୍ ରେକର୍ଡିଂ ଏଗନେଷ୍ଟରେ ଯାହାକି କମ୍ପ୍ଲେନ୍ କରାଯାଉଛି। There are many media and news channel were also, ବହୁତ ସାରା ମିଡ଼ିଆ ଆଉ ନ୍ୟୁଜ୍ ଚ୍ୟାନେଲ୍ ଯାହାକି ଲାଇଭ୍ ଟେଲିକାଷ୍ଟ କରିଛନ୍ତି with audio clip and also show the chart, bank transaction, etcetera. Therefore, my humble request to you, please take sure motto ଯାହାକି ସେମାନଙ୍କର ହମ୍ବୁଲ୍ ରିକ୍ୱେଷ୍ଟ ରହୁଛି ଯେ ସେମାନେ ନିଶ୍ଚିତ ରୂପରେ ଏ ଘଟଣାକୁ ସେମାନେ ପୁରା କେୟାରଫୁଲି ଇନଭେଷ୍ଟିଗେସନ୍ କରନ୍ତୁ। ଏବଂ ତିନୋଟି ଚିଠି ଆପଣମାନେ ଦେଖିପାରୁଥିବେ ସେମ୍ ଫର୍ମାଟ୍ରେ, ଯାହାକି ହୋମ୍ ଡିପାର୍ଟମେଣ୍ଟସ୍ ଅଫ୍ ଇଣ୍ଡିଆ ପାଖକୁ ଯାଇଛି, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇଣ୍ଡିଆ ଏବଂ ଆପଣଙ୍କର Chief Justice of Supreme Court ପାଖକୁ ଜାରି କରାଯାଇଛି। ତେବେ ଯେକୌଣସି ବି ଅପଡେଟ୍ ଇନଫର୍ମେସନ୍ ଏବଂ authentic, genuine, trustable official letter ସହିତ ମୁଁ ଆପଣମାନଙ୍କ ପାଖକୁ ଆସେ ଏବଂ ଆସିବି ମଧ୍ୟ। ତେଣୁ ଏହିଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ୍ ସହିତ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।